ନାଲିଆ ନାଲିଆ ଦେଖାଯାଉଛି ବହୁତ।
ଏଇଟା ଡିସପ୍ଲେରେ ଠିକ୍ ଦେଖାଯିବ ହେଲା। ତ ଏଇଟା camera ଡିସପ୍ଲେରେ ଏମିତି ନାଲିଆ ଦେଖାଯାଉଛି। Phone display ଆଉ ସେ computer ମନିଟରରେ ଠିକ୍ ଦେଖାଯିବ।
ହଁ, ଏବେ କି କୁହାଯିବ?
ତ ବିଦାୟ ନେବାର time ହେଇଯାଇଛି। ଶୁଭ ବିଦାୟ।
ନାଇଁ, ତୁମର ନାଇଁ।
ହଉ।
ତୁମର ନାଇଁ।
2 ଦିନ ରହିଗଲି। ଆଉ ଦୋକାନ ଭାଇ tension ହେଇକି ଥିବେ। ତ ଏତିକି 100% କହିବି ଯେ ଘରକୁ ପହଞ୍ଚିଲା ମାନେ ଭାଇ ଗାଳି ଦେବେ। ତ ଶୁଣିବା ଗୋଟେ ଅଭ୍ୟାସ ହେଇଯାଇଛି, ଶୁଣିନେବା। ତ ଭୁଲ କରିଛି, ମୁଁ କହିନଥିଲି। ତ ଆସିଥିଲି marriage party, ସେମିତିଆ booking ନୁହଁ, ଏମିତିଆ କହିଦେଲେ ମୁଁ ପଳେଇ ଆସିଲି। ଆସିକି ଗୋଟେ ଦିନରେ ବି ପଳେଇ ଯାଇଥିଲେ କିଛି ନୁହଁ, ମୁଁ 2 ଦିନ ରହିଗଲି। ଠିକ୍ ଅଛି।
ଗାଡ଼ି ଗୁଡ଼ା
ଯିବା ଆଗରୁ ଏଇଠି ତ ବାଇକ୍ର କିଛି ମେଳା ଲାଗିଛି, ଦେଖାଇଦେବା। First ମୋଗେଟଟା ଦେଖେଇବି ନା। ଏଇଟା ପୁରୁଣା ହେଇଗଲାଣି, ଏଇଟା ବୁଢ଼ା ଅବସ୍ଥାକୁ ଆସିଯାଇଛି। ଯାହା ବି ହଉ, ଆଉ ଗୋଟେ ଅଛି ଜିକ୍ସରର ନୂଆ ମଡ଼େଲଟା ଅଛି। ତ ଜିକ୍ସରର ଏଇ ମଡ଼େଲଟା ହିଁ ଭଲ ଲାଗୁଛି। ତ ଆମ ହିସାବରେ, ତ ଆମ ଲେଭେଲରେ ୟାକୁ Hayabusa ହିଁ କୁହାଯିବ। ଆଉ ଅଛି 220 ଅଛି, ଆଉ ଏନଟର୍କ ଅଛି, ଆଉ ଏଇଠି ପୁରୁଣା ଗୋଟେ legend ଅଛି, ସେଇଟା ଏସ୍ଏସ୍ଟା ଅଛି। ତ ମୁଁ ଗୋଟେ cinematic ଲୁକ୍ରେ ଦେଖେଇ ଦେଉଛି ସେ ଗାଡ଼ି। ଦୋକାନଟେ କଲେ ମୁଁ ଆଉ ବୁଲାବୁଲି କରିବିନି, ଦୋକାନରେ ହିଁ ରହିବି। But ମୁଁ ଚୁତିଆ ବନଉଛି, ଚୁତିଆ ତ କୁହାଯିବନି। ମୋ ଭାଇ ଦେଖିଲେ ଫେର ରାଗିବେ, କହିବେ video ବନଉଛି, କେମିତିଆ ଭାଷା use କରୁଛି। ଯାହା ବି ହଉ, ଭଣଜା ଏଠି ଗେମ୍ରେ busy ଅଛନ୍ତି। ଭଣଜା, say hi to my all subscribers and viewers.
ସତରେ high.
Thank you for your support, ଭଣଜା। ତ ଯାହା ବି ହଉ, ସେମାନେ ପବଜିରେ ବ୍ୟସ୍ତ ଅଛନ୍ତି, ବେଶୀ କିଛି କହିବାକୁ ଚାହୁଁନି। Plan କରିଥିଲି Plan କିଛି କରିନଥିଲି, ତ ଭାବିଥିଲି ଯେ ଆଜି କାଲି ନୁହଁ, actually କାଲି ରାତି କଥା ମୁଁ ଶୋଇପାରିଲିନି। ମୁଁ actually ପରଦିନ ଦିନ ବେଳେ ମୁଁ ଶୋଇଯାଇଥିଲି, ତ ରାତିରେ total ନିଦ ହେଲାନି ମୋତେ। ପାଖାପାଖି 4:30 ଯାଏଁ ମୁଁ ମାନେ phone ଘାଣ୍ଟି ଘାଣ୍ଟି, blog ଦେଖି ଦେଖି, ଫେର ଏମିତି ଆଉ ଘାଣ୍ଟି ଘାଣ୍ଟିକି ମୋ ମୁଣ୍ଡ ଖରାପ ହେଇଗଲାଣି। Plan କରିଥିଲି ତ ମୁଁ ଭୋର ଭୋର କୁଆଡ଼େ ବାହାରିବି। 4:30 ହେଲା, ଭାବିଥିଲି 5:30 ବେଳକୁ ବାହାରିବି କୁଆଡ଼େ blog ପାଇଁ ସକାଳେ। ତ ଏଇଠି ପାଖରେ Deuli dam ଯାଇଥାନ୍ତି, sunrise ସିନ୍ଟା ମୁଁ capture କରି ମୁଁ already ବାହାରିବା ପାଇଁ ready ହେଇଯାଇଛି। ଭଣଜା bike ନେଇ କୁଆଡ଼େ ଯାଇଛନ୍ତି, ତାଙ୍କୁ phone ଲାଗୁନି। ଏବେ wait କରିଛି ଭଣଜା କେତେବେଳେ ଆସିବେ, ଯିବି। ତ ମୁଁ already ବାହାରି ଆସିଛି ଘରକୁ ଯିବା ପାଇଁ। 2 ଦିନ ରହିଗଲି, ମୋତେ ଡର ଲାଗୁଛି ଭାଇ କ'ଣ କହିବେ କ'ଣ ନାହିଁ। ଯାହା ବି ହଉ, ରାତି ବାହାଘର ଥିଲା, ତ ସେମିତିଆ କିଛି programme ମୁଁ କରିପାରିଲିନି। ଆଉ ଯେତେବେଳେ ଗୋଟେ ମୁଁ ଝିଅ ଘର ଯାଇଥିଲି, ଯେତେବେଳେ ବର entry କଲା, ବର ଘର ଯେଉଁ ସେମାନେ video camera ନେଇ ଆସିଥିଲେ, ତ ସେତେବେଳେ ଆମର ଯେଉଁ ମୋତେ contact କରିଥିଲେ ସିଏ କହିଲେ ଆଉ କିଛି କରିବା ଦରକାର ନାହିଁ। ପାଗ କେମିତି କୁହୁଡ଼ିଆ ପାଗ, ଏବେ time ହେଲା ପାଖାପାଖି 2:30 ହେଇଗଲା, କୁହୁଡ଼ିଆ ପାଗ, jacket ଲଗେଇଛି ସେଇ ପାଇଁ। ଯାହା ବି ହଉ, ମୁଁ edit video ଦୁଇଟା video already blog କରିସାରିଛି। ଏବେ ଯିବି ଘରକୁ, ଯିବି blog edit କରିବି, try କରିବି କାଲି ଗୋଟେ blog upload କରିବା ପାଇଁ। କାଲି ଫେର୍ 2-3 ଦିନ ଛାଡ଼ିକି ଆଉ ଗୋଟେ blog. ତ ଏ ଭିତରେ ମୁଁ plan କରୁଛି ଟିକେ long journey travel କରିବା ପାଇଁ। ତ ମୋତେ ପାଖରେ ଠିକ୍ ଠାକ୍ ଲାଗୁଛି। ତ ମୁଁ actually ବିଗିନର୍ blogger, ତ content ଏମିତିଆ ପାଉନି। ମୁଁ ଭାବୁଛି ମୋତେ ଜାଗା ହିସାବରେ ହିଁ ମୋତେ content କରିବା ପାଇଁ ହେବ। ମୁଁ ଗୋଟେ ଜାଗା ଭିତରେ ମୁଁ content ବାହାର କରିପାରୁନି। ଆଜିର blog ଏଇଠି and କରୁଛି। ପୁଣି ଦେଖା ହେବ next ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ବାସ୍, tata, bye bye, ଜୟ Jagannath.